ରାତାରାତି ହୋଇଗଲେ ସେଲିବ୍ରିଟି। ଆସିଲା ବଡ଼ ବଡ଼ ଅଫର, ମିଳିଲା ସୁଯୋଗ। ମହାକୁମ୍ଭରୁ ସିଧା ବଲିଉଡ, ଆଉ ହୋଇଗଲେ ହିରୋଇନ। ଇଣ୍ଟରନେଟ୍ ଯୁଗରେ କାହାକୁ କେତେବେଳେ ପରିଚୟ ମିଳିବ ତାହା କେହି ଜାଣନ୍ତିନି। ଯେପରିକି ଏବେ ଚର୍ଚ୍ଚାରେ ଅଛନ୍ତି ମହାକୁମ୍ଭରେ ମାଳି ବିକ୍ରି କରୁଥିବା ଜଣେ ଗରିବ ଝିଅ ମୋନାଲିସା ଭୋସଲେ। ତାଙ୍କର ସୁନ୍ଦର ନୀଳନୟନକୁ ଲୋକେ ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟଙ୍କ ସହ ତୁଳନା କରିବା ପରେ ରାତାରାତି ସେ ପାଲଟିଗଲେ ଇଣ୍ଟରନେଟ୍ର ସେନ୍ସେସନ୍। ତ୍ରିବେଣୀ ସଙ୍ଗମରେ ସେ ମାଳି ବିକ୍ରି କରୁଥିବା ଏକ ଛୋଟ ଭିଡିଓ ଭାଇରାଲ ହେବା ପରେ ପ୍ରୟାଗରାଜ କୁମ୍ଭରେ ଜମିଲା ଲୋକଙ୍କ ଭିଡ଼। ମାଳି କିଣିବାକୁ କମ୍, ସେହି ଶ୍ୟାମରଙ୍ଗୀ କିଶୋରୀଙ୍କ ସହ ସେଲ୍ଫି ନେବାକୁ ବେଶୀ ଧାଇଁଲେଣି ଲୋକେ। ଏବେ ଶୁଣିବାକୁ ମିଳୁଛି ତାଙ୍କୁ କୁଆଡ଼େ ବିଭିନ୍ନ ଆଡ଼ୁ ମଡେଲିଂ ଓ ଅଭିନୟର ଅଫର ମିଳୁଛି। ତେବେ ଅଭିନୟ କରିବାକୁ ସେ ବି ରାଜି। ମହାକୁମ୍ଭରେ ନୀଳନୟନା ଐଶ୍ୱର୍ଯ୍ୟାଙ୍କ ସହ ତାଙ୍କ ନାମ ଯୋଡ଼ାଯାଇଛି ସତ, ତାଙ୍କ ପ୍ରିୟ ଅଭିନେତ୍ରୀ କିନ୍ତୁ ସୋନାକ୍ଷୀ ସିହ୍ନା ଓ ପ୍ରିୟ ଅଭିନେତା ସଲମାନ ଖାନ। ମୋନାଲିସା କହନ୍ତି କି ବଲିଉଡରେ କାମ କରିବା ତାଙ୍କର ସ୍ୱପ୍ନ। ସୋନାକ୍ଷୀ ଓ ସଲମାନଙ୍କୁ ଭେଟିବାକୁ ତାଙ୍କୁ ପ୍ରବଳ ଇଚ୍ଛା। ଜୀବନ ଯଦି କେବେ ସୁଯୋଗ ଦିଏ, ତେବେ ଏହି ଦୁଇ ଦବଙ୍ଗ ତାରକାଙ୍କୁ ଭେଟିବାକୁ ଚାହାନ୍ତି ଭାଇରାଲ ଗାର୍ଲ। ମୋନାଲିସାଙ୍କର ଏହା ମଧ୍ୟରେ ସୋସିଆଲ ମିଡିଆରେ ଫଲୋଅର୍ସ ଓ ୟୁଟ୍ୟୁବରେ ସବସ୍କ୍ରାଇବର ସଂଖ୍ୟା ମଧ୍ୟ ଢେର ବଢ଼ିଯାଇଛି। ଆଗକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆହୁରି ଅଧିକ ସକ୍ରିୟ ରହିବେ ବୋଲି ଅନୁମାନ କରାଯାଉଛି। କାରଣ ମୋନାଲିସାଙ୍କୁ ମହାକୁମ୍ଭରେ ସୁନ୍ଦର ସୁନ୍ଦର ରିଲ୍ସ ବନାଉଥିବାର ବି ଦେଖିବାକୁ ମିଳିଥିଲା। Bureau report, ATV Odisha live.